ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ପାପମୋଚନି ଏକାଦଶୀ। ବର୍ଷକ 24 ଏକାଦଶୀ ମଧ୍ୟରୁ ପାପମୋଚନି ଏକାଦଶୀ ଅନ୍ୟତମ। ପାପମୋଚନି ଏକାଦଶୀ ହିନ୍ଦୁ ସନାତନ ଧର୍ମରେ ଏକ ବିଶେଷ ଦିବସ ହୋଇଥାଏ, ଯାହା ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀରେ ପାଳନ କରାଯାଇଥାଏ। ପାପମୋଚନୀ ନାମର ଅର୍ଥ ହେଉଛି ପାପକୁ ଦୂର କରିବା ବାଲା। ସମସ୍ତ ପ୍ରକାର ପାପକୁ ହରଣ କରିବାର ସମର୍ଥ ଏହି ଏକାଦଶୀରେ ରହିଥାଏ। ମାନ୍ୟତା ରହିଛି କି ଏହି ଦିନ ନିଷ୍ଠା, ଭକ୍ତି ଏବଂ ସମର୍ପଣ ଭାବରେ ବ୍ରତ ରଖି ଶ୍ରୀହରି ବିଷ୍ଣୁଙ୍କର ଉପାସନା କଲେ ଜୀବନରେ କରିଥିବା ସମସ୍ତ ଭୁଲ ଏବଂ ପାପ ଧୌତ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତା ଛଡ଼ା ମନ ଏବଂ ଆତ୍ମା ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି କି ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ପାପମୋଚନୀ ଏକାଦଶୀର କ'ଣ ରହିଛି ମହତ୍ତ୍ୱ ଏବଂ ଏହା ପାଳନ କରିବା ଦ୍ୱାରା କ'ଣ ପୁଣ୍ୟ ମିଳିଥାଏ ବୋଲି ପ୍ରଶ୍ନ କରିଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କର ଜିଜ୍ଞାସାକୁ ଦୂର କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀର ମହିମାକୁ ବର୍ଣ୍ଣନା କରି କହିଥିଲେ, ଯେଉଁ ବ୍ୟକ୍ତି ଏହି ଏକାଦଶୀକୁ ଶ୍ରଦ୍ଧାପୂର୍ବକ ପାଳନ କରିଥାଏ, ତା'ର ସମସ୍ତ ପାପ ନଷ୍ଟ ହେବା ସହିତ ସେହି ବ୍ୟକ୍ତି ଗୁଣବାନ ଏବଂ ଧାର୍ମିକ ହୋଇଯାଇଥାଏ। ଏହି ପରିପ୍ରେକ୍ଷୀରେ ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏହି ବ୍ରତର କଥା ଶ୍ରବଣ କରାଇଥିଲେ। ପ୍ରାଚୀନ ସମୟରେ ଚୈତ୍ରରଥ ନାମକ ଏକ ସୁନ୍ଦର ଅରଣ୍ୟରେ ମେଧାବୀ ନାମକ ଏକ ଋଷି ତପସ୍ୟାରତ ଥିଲେ। ମେଧାବୀ ଋଷି ମହାଦେବ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ମେଧାବୀ ଋଷି ଶିବଭକ୍ତ ହୋଇଥିବାରୁ କାମଦେବ ତାଙ୍କର ବିରୁଦ୍ଧ କରିବାକୁ ଯାଇ ମଞ୍ଜୁଘୋଷା ନାମକ ଏକ ଅପ୍ସରାକୁ ପଠାଇ ମେଧାବୀ ଋଷିଙ୍କର ଧ୍ୟାନ ଭଗ୍ନ କରିବାକୁ ପ୍ରୟାସ କରିଥିଲେ। ଅପ୍ସରା ମଞ୍ଜୁଘୋଷା ଋଷିଙ୍କର ଧ୍ୟାନ ଭଗ୍ନ କରିବାରେ ସଫଳ ହୋଇଥିଲେ। ଏହାପରେ ଋଷି ମଞ୍ଜୁଘୋଷାଙ୍କର ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କ ସହିତ ରମଣ କରିବାକୁ ଲାଗିଲେ। କିଛି ଦିନ ପରେ ମଞ୍ଜୁଘୋଷା ପୁନଃ ଦେବଲୋକ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନୁମତି ମାଗିଥିଲେ। ଋଷି ମେଧାବୀ ସେତେବେଳେ ତାଙ୍କର ଆତ୍ମଜ୍ଞାନ ଫେରି ପାଇଥିଲେ। ମଞ୍ଜୁଘୋଷାଙ୍କ ପାଇଁ ତାଙ୍କର ତପସ୍ୟା ନଷ୍ଟ ହୋଇଛି ବୋଲି ଜାଣିପାରି କ୍ରୋଧରେ ଜର୍ଜରିତ ହୋଇ ପିଶାଚନୀ ହୋଇଯାଅ ବୋଲି ଅଭିଶାପ ଦେଇଦେଇଥିଲେ। ତାପରେ ଅପ୍ସରା ଅତ୍ୟନ୍ତ ଦୁଃଖୀ ହୋଇ ଋଷି ମେଧାବୀଙ୍କର ପାଦ ଧରି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ଋଷି ମେଧାବୀ କରୁଣାମୟ ହୋଇ କହିଥିଲେ, ତମେ ଯଦି ପାପମୋଚନୀ ଏକାଦଶୀ ଶ୍ରଦ୍ଧାପୂର୍ବକ ପାଳନ କରିବ, ତାହେଲେ ଏହି ଅଭିଶାପରୁ ମୁକ୍ତ ହୋଇଯିବ। ତାପରେ ମେଧାବୀ ଋଷି ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜ ପିତା ଚ୍ୟବନ ଋଷିଙ୍କ ପାଖକୁ ଯାଇ ପରାମର୍ଶ ଲୋଡ଼ିଥିଲେ। ଚ୍ୟବନ ଋଷି ପୁତ୍ର ମେଧାବୀଙ୍କୁ ପାପମୋଚନୀ ଏକାଦଶୀର ବ୍ରତ ନିଷ୍ଠାପୂର୍ବକ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଋଷି ମେଧାବୀ ଏବଂ ଅପ୍ସରା ମଞ୍ଜୁଘୋଷା ଏହି ଏକାଦଶୀ ବ୍ରତ ପାଳନ କରି ନିଜ ନିଜର ସମସ୍ତ ପାପରୁ ମୁକ୍ତି ପାଇଥିଲେ। ସେଥିପାଇଁ ମାନ୍ୟତା ରହିଛି କି ଏହି ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହେବା ସହିତ ଏହି ବ୍ରତରେ କଥା ଶ୍ରବଣ କଲେ ସହସ୍ର ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ପାପମୋଚନୀ ଏକାଦଶୀର ବ୍ରତ କଥା ଶ୍ରବଣ କରି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।